ପାଇଲୁ କି ଗୋଟେ ଶବ ଯେତେବେଳେ ଜବତ ହେଇଛି, ତାର ପ୍ରପର ପୋଷ୍ଟମର୍ଟମ ହେବାର କଥା। ତାର ପ୍ରପର ପୋଷ୍ଟମର୍ଟମ ନାଇଁ ହେଇ ପରେ ପରେ ପୁଲିସ ବିଭିନ୍ନ କାଗଜପତ୍ର ବନେଇ କରିକିରି ପୋଷ୍ଟମର୍ଟମ କରାହେଲା ବୋଲି କହୁଛନ୍। ଇ ବାବଦକେ ନେଇକରି ମୁଇଁ ସମ୍ପୃକ୍ତ ଡାକ୍ତର ଦେବାଶିଷ ତ୍ରିପାଠୀ ତାଙ୍କେ ମୁଇଁ ଫୋନ୍ ଯୋଗେ ଆଜି ପଚାରିଲି। ସେ କହିଲେ, ହଁ ଆଜ୍ଞା, ମୁଇଁ ପୋଷ୍ଟମର୍ଟମ କରିଥିଲି। ତ ମୁଇଁ ପଚାରିଲି କି ଯଦି ପୋଷ୍ଟମର୍ଟମ କରିଥିଲେ, ସେ ଛୁଆର ଦେହରେ କପଡ଼ା କେନ୍ତା ଥିଲା? ନିୟମ ଅନୁସାରେ ଯେତେବେଳେ ଗୋଟେ ବଡିକେ ପୋଷ୍ଟମର୍ଟମ କରାଯାଉଛି, ତାର ଦେହରେ କପଡ଼ା ନେଇଥିବା କଥା, କିନ୍ତୁ ସବୁ ପ୍ରକାର କପଡ଼ା ଥିଲା। ମୁଇଁ ବି ଗୋଟେ ଫଟୋ ଦେଖିଥିଲି। ତ ଯେତେବେଳେ ପୋଷ୍ଟମର୍ଟମ କରାଗଲା, ଭିତରର ବସ୍ତ୍ର ଗେଞ୍ଜି ଚଟି ତକ ଥିଲା। ସାର୍ଟ ପ୍ୟାଣ୍ଟ ବାଲକେ ପିନ୍ଧେଇ ଦେଲା ଧରନ, ଗେଞ୍ଜି ଚଟି ତ କେହି ନାଇଁ ପିନ୍ଧେ। ଇଥିରୁ ସ୍ପଷ୍ଟ ଜଣାପଡୁଛେ କି ପୋଷ୍ଟମର୍ଟମ ଏକା ନେଇ ଏବଂ ଇ ଘଟଣାକେ ଚପାବାର ଲାଗି ବିଭିନ୍ନ ପ୍ରକାର କାଗଜପତ୍ର ସରକାର ପୁଲିସ ମାଧ୍ୟମରେ ତିଆରି କଲେ। ତ ଇନେ ଆମେ କହିବାକେ ଚାହୁଁଛୁ କି ଯେହେତୁ ଗୋଟେ ନାବାଳକ ଶିଶୁ, ଅତି ସମ୍ବେଦନଶୀଳ ଘଟଣା ଏଇଟା କଣ୍ଟାବାଞ୍ଜିରେ ଘଟି ଯାଇଛି, ଏଡ଼କି ବଡ଼ ଅପରାଧ, ଆର୍ ସେ ବାବଦରେ ସିରିୟସ୍ ନାଇଁ ହେବାରଟା ସରକାର ଦୁଃଖର କଥା। ଡାକ୍ତର ଇନେ ତାଙ୍କର ଭୂମିକା ସନ୍ଦେହଜନକ, ପୁଲିସର ଭୂମିକା ସନ୍ଦେହଜନକ, ତାଙ୍କର ଷ୍ଟେଟମେଣ୍ଟ ମାନେ ମିଶବାର ନାହିଁ। ଡାକ୍ତର ଗୋଟେ କଥା କହିଲେ, ପୁଲିସ ଗୋଟେ କଥା କହୁଛନ୍। ଚିକିତ୍ସା ଅଧିକାରୀ ଯେ କଣ୍ଟାବାଞ୍ଜିର ମୁଖ୍ୟ ଚିକିତ୍ସା ଅଧିକାରୀ, ସେ କହୁଛି ଜଣା ନାହିଁ। ଯେ ପୋଷ୍ଟମର୍ଟମ କରୁছে ଚତୁର୍ଥ କର୍ମଚାରୀ, ସେ ବୋଲୁଛନ୍ ମୁଇଁ ଜଣା ନାହିଁ। ବୋଲେ ଡାକ୍ତର ନିଜେ ଚିରି ଫାଡ଼ିକି ପୋଷ୍ଟମର୍ଟମ କଲେ କାଏଁ? ତ ଏଇ ପ୍ରକାର ଯେନ୍ ଘଟଣା ମାନେ ଆସୁଛେ, ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଏବଂ ଇତାର ପଛରେ ଯେନ୍ ଡିଲ୍ ହେଇଛି, ଯାହା ଜାନବାକେ ମିଲୁଛି ଯେ କିଏ ମାଷ୍ଟର ମାଇଣ୍ଡ ଅଛି, ଏ ଘଟଣାକେ କାଁ କରି ଲୁଚାବାକେ ଚାହୁଁଛି। ଯେନ୍ ଯେନ୍ ମାନଙ୍କର ନାଁ ଏଥିରେ ଆସୁଛି, ସେମାନେ ତାର ତଦନ୍ତର ପରିସରଭୁକ୍ତ ହେବାର କଥା। ଯେହେତୁ ଘଟଣା ରେଲୱେ ଟ୍ରାକ୍ରେ ଘଟିଛି, ଡିଆର୍ଏମ୍ ସମ୍ବଲପୁର, ରେଲ ବିଭାଗ ବି ତାର ତଦନ୍ତ ପରିସର ହେବାର କଥା। ଗୋଟେ ଘରୋଇ ବିଦ୍ୟାଳୟର ନାଁ ଆସୁଛେ, ଘରୋଇ ବିଦ୍ୟାଳୟ ବି ଏତାର ତଦନ୍ତର ପରିସରରେ ଆସିବାର କଥା। ଏଣୁକରି ଏତାର ଆମେ ହାଇ ଲେଭେଲ ଇନକ୍ୱାରି ଚାହୁଁଛୁ। କଟକ ବଲାଙ୍ଗୀର ଏସ୍ପି ଏତାର ଇନକ୍ୱାରି ଇମିଡ଼ିଏଟ୍ କରିକିରି ପିଲାକେ ନ୍ୟାୟ ଦେବେ। ସବକର୍ନୁ ଆର୍ ଗୋଟେ ବଡ଼ କଥା କି କଣ୍ଟାବାଞ୍ଜି ଯେହେତୁ ପୋଷ୍ଟମର୍ଟମ କଲା ବେଲକେ ସମ୍ପୃକ୍ତ ବିଭାଗ ଥିବେ, ଡାକ୍ତର ଥିବା, ଗଣମାଧ୍ୟମ ଥିବେ ଏବଂ ପୋଷ୍ଟମର୍ଟମ ଯେହେତୁ ଚିହ୍ନଟ ନାହିଁ ଶବ, ତାକେ ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଦେବାର କଥା। ଏବଂ ଯେତେବେଳେ ଫ୍ରିଜର ନେଇନା କରି ଯେନ୍ ବାହାନା କରୁଛନ୍, ଯଦି ଫ୍ରିଜର ନେନା, ତାକେ ଗଣମାଧ୍ୟମକେ ଡାକବେ, ଆପଣଙ୍କର ମାଜିଷ୍ଟ୍ରେଟକେ ଡାକବେ, ତାଙ୍କର ଉପସ୍ଥିତିରେ ଭିଡ଼ିଓଗ୍ରାଫି କରି କରି ସେ ଲାଶକେ ଦଫନାବେ। ସେ କାମ ତ କରି ନାଇଁ କରି ତ ପୁରାପୁରି ପ୍ରମାଣ ହେଇଯାଉଛି କି ଏ ସାଥେ ଡିଲ୍ କରିଛନ୍। ଇରେ ଭିତରେ କିଛି ନା କିଛି ଘଟଣା ଅଛି, ଷଡ଼ଯନ୍ତ୍ର କରାହେଇଛି। ହେଲ୍ପ କାଣା ଷଡ଼ଯନ୍ତ୍ର ଲୁକାଇବା ଲାଗି ଚେଷ୍ଟା କରାହେଇଛି, ନାଇଁ ତ ଫ୍ରିଜର କାଣା ନାଇଁ ମିଲତା? ଫ୍ରିଜର ମିଲି ପାରତା। ଯେତେବେଳେ ଗୋଟେ ଘଟଣା ଘଟଲା, ଜିଲ୍ଲା ସ୍ତରରୁ ଅଧିକାରୀମାନେ ଆସୁଛନ୍, ଜିଲ୍ଲାରୁ ଟିମ୍ ଆସୁଛନ୍, କାରଣ ଏ କଣ୍ଟାବାଞ୍ଜି ଏଡ଼କି ବଡ଼ ଟାଉନରେ ନେଇ ଆସିପାରତେ? ଗୋଟେ କଙ୍କାଳଟେ ମିଳିଲା ଭୟପରାରେ, ସେ ଭୟପରାଟା କାହିଁ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିକି ତାକେ ଖୋଜିଲେ। ତ ଏଇଟା ଗୋଟେ ଏଡ଼କି ବଡ଼ ଘଟଣା ଗଲା, ଜିଲ୍ଲାରୁ ନେଇ ଆସିପାରତେ? ଜିଆରପି ପୁଲିସ ଏବଂ ବଲାଙ୍ଗୀର ପୁଲିସ ମିଶିକରି ଏଟାକେ ଘଟଣାକେ ଲୁକାବାର ଚେଷ୍ଟା କରିଛନ୍ ଏବଂ ଇତାର ପଛେ ଲୁକାବାର ଲାଗି ଯେନ୍ ତରଫରୁ କଣ୍ଟାବାଞ୍ଜିରେ ଗଲା 13 ତାରିଖରେ ଯେଉଁ ନାବାଳକ ଶିଶୁର ରହସ୍ୟଜନକ ମୃତ୍ୟୁ ହେଇଥିଲା, ସେ ବାବଦକୁ ନେଇକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଗୋଟେ ନାବାଳକ ଶିଶୁ ସେ କେବେ ଆତ୍ମହତ୍ୟା ନାଇଁ କରିପାରେ। ଯେହେତୁ ରେଲ ଧାରଣାରେ ତାର ଶବ ମିଳିଛି ଏବଂ ଜିଆରପି ପୁଲିସ ତାକେ ରହସ୍ୟଜନକ ଭାବେ ନେଇକରି ତୁପି ଦେଇଥିଲା ଏବଂ ପରେ ପରେ ଯେତେବେଳେ ପିଲାର ଅଭିଭାବକ, ତାର ବାପା ଅଭିଯୋଗ କଲା ପରେ ସେ ଶବ ଜବତ କରିକରି ହସ୍ତାନ୍ତର କରିଛନ୍। ସେ ଭିତରେ ଯେନ୍ ପ୍ରକ୍ରିୟା ଅଛି, ପୋଷ୍ଟମର୍ଟମ କରବାର ପ୍ରକ୍ରିୟା, ପୋଷ୍ଟମର୍ଟମ ପରେ ଯେ ତାକେ ଚିହ୍ନଟ କରିବାର ପ୍ରକ୍ରିୟା ସେ ସବୁକେ ପୁଲିସ ଫଲୋ ନେଇ କରି ବଲାଙ୍ଗୀର ପୁଲିସ ଏବଂ ଜିଆରପି, କଣ୍ଟାବାଞ୍ଜି ଜିଆରପି ଏ ଦୁଇ ଲୋକ ମିଶିକରି ରହସ୍ୟଜନକ ଭାବେ ଏଟାকে ଚପେଇ ଦେଇଛନ୍। ଦ୍ୱିତୀୟ କଥା ହେଲା ଯେ ଡାକ୍ତର ଯେନ୍ ପୋଷ୍ଟମର୍ଟମ କରିଛନ୍ ବୋଲି କହୁଛନ୍, ଡାକ୍ତରମାନଙ୍କର ଯେଉଁମାନେ ପୋଷ୍ଟମର୍ଟମ କଲେ ସେମାନଙ୍କର ଏବଂ ପୁଲିସର ଷ୍ଟେଟମେଣ୍ଟ ମିଶବାର ନାହିଁ। ଡାକ୍ତର ଗୋଟେ କଥା କହିଲେ, ପୁଲିସ ଗୋଟେ କଥା କହୁଛନ୍ ଏବଂ ଆପଣମାନଙ୍କ ମାଧ୍ୟମରେ ଯାହା ଗଣମାଧ୍ୟମରେ ଦେଖୁଁ ସେଟା ଗୋଟେ ଆଡ଼କେ ଯାଉଛି। ତ ଇତାର ଭିତରେ ବହୁତ ବଡ଼ ରହସ୍ୟ ଅଛି। ତେଣୁ ଇତାର ଉଚ୍ଚସ୍ତରୀୟ ତଦନ୍ତ, ଯେହେତୁ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବିଭାଗର କାମ କଣ୍ଟାବାଞ୍ଜିରେ ଯେନ୍ ପ୍ରକାର ଅପରାଧ ଘଟୁଛେ, ଏବେ ଏଇଟା ଯଦି ଚିହ୍ନଟ ନ କରିବା ତାହେଲେ ଆସନ୍ତା ଦିନରେ ଆଉ ତଦନ୍ତ ହଉ ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଇକରି ଶିଶୁକୁ ନ୍ୟାୟ ଦିଆଯାଉ, ଏଇଟା ହେଉଛି ଆମର ଦାବି। ଯଦି ତାର ସଠିକ ତଦନ୍ତ ନାଇଁ ହେଲେ ରାଜ୍ୟ ସାରା ଆମେ ତାର ଆନ୍ଦୋଳନ କରମୁ। ଆଉ ଇ କଥା ଯେନ୍ମାନେ ଲୁଚିଛନ୍ ତାର ଇ ହତ୍ୟା ଅଭିଯୋଗ ପଛରେ, ସେମାନଙ୍କରଟା ବାହାର ମୁଖା ଖୋଲବାର ଲାଗି ଆମେ ଉଦ୍ୟମ କରମୁ। ହେଲା ପରେ 96 ଘଣ୍ଟା ରଖବାର ଅଛି। ଯଦି କଣ୍ଟାବାଞ୍ଜିରେ ଫ୍ରିଜର ନାହିଁ, ଅନେକ ସାମାଜିକ ସଂଗଠନ ସେମାନଙ୍କୁ ମାଗି ପାରିଥିତେ। ଯଦି ନାଇଁ ନା ସେ ସବୁ ସୁବିଧା, ତ ଯେତେବେଳେ ଶବକେ ଆମେ ପୋତି ଦଉଛୁ ତାର ଆଗରୁ ମାଜିଷ୍ଟ୍ରେଟର ଉପସ୍ଥିତି ରହିବେ, ଗଣମାଧ୍ୟମ ରହିବେ, ସମସ୍ତଙ୍କର ଭିଡ଼ିଓଗ୍ରାଫି ହେଲା ପରେ ତାର ପୋତା ଯିବାର କଥା। କିନ୍ତୁ ସେ ସବୁ ତ ପ୍ରକ୍ରିୟା ପୁଲିସ ଫଲୋ ନାଇଁ କରି, ତ ଏଥିରେ ସନ୍ଦେହ ହେଉଛି ଏଇଟା ଗୋଟେ ସୁପରିଚିତ ଏଇଟା ଗୋଟେ ଷଡ଼ଯନ୍ତ୍ର ଆଉ ଏଟାକେ ହତ୍ୟା କରାଯାଇଛି।